ଆମେ ଆଜି ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ପପୁଲାର ମେଗା ଶୋ ମାୟାରେ ମୁଖ୍ୟ ନାୟିକା ଭାବେ କାମ କରୁଥିବା ଜସ୍ମିନ ରଥଙ୍କ ପରିବାରରେ କେଉଁ କେଉଁମାନେ ରହିଛନ୍ତି ସେମାନଙ୍କ ବିଷୟରେ ଜଣାଇବା ପାଇଁ ଚେଷ୍ଟା କରିବୁ। ସେମିତିରେ ଆପଣମାନେ ନିଶ୍ଚିତ ଭାବେ ଏହି ବିଷୟରେ ଜାଣିଥିବେ, ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ସିରିଏଲ ମାୟାରେ ଜସ୍ମିନ ରଥ ରୁଦ୍ରୀ ଭାବେ ପରିଚିତ ଏବଂ ଅଭିନୟ ମଧ୍ୟ କରୁଛନ୍ତି। ଜସ୍ମିନ ରଥ ମାନେ ରୁଦ୍ରୀଙ୍କ ନାଗୁଣୀ ଚରିତ୍ରକୁ ମଧ୍ୟ ଦର୍ଶକମାନେ ବହୁତ ପରିମାଣରେ ପସନ୍ଦ କରୁଛନ୍ତି। ଏହା ସହିତ ବର୍ତ୍ତମାନ ସମୟରେ ଏହି ସିରିଏଲର TRP ବଢ଼ିବାରେ ମଧ୍ୟ ଲାଗିଛି। ଓଡ଼ିଶାବାସୀଙ୍କୁ ମାୟା ସିରିଏଲରେ କାମ କରୁଥିବା କଳାକାର ଏବଂ ଏହାର କାହାଣୀକୁ ମଧ୍ୟ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି। ସେମିତିରେ ଆପଣମାନଙ୍କୁ ଜସ୍ମିନ ରଥଙ୍କ ବିଷୟରେ କହିବା ପାଇଁ ଚାହିଁବୁ କି ସେ ଭୁବନେଶ୍ୱର ବାସିନ୍ଦା ଅଟନ୍ତି ଏବଂ ତାଙ୍କର ପରିବାରରେ ବାପା, ମା ଏବଂ ତାଙ୍କର ଗୋଟିଏ ଛୋଟ ଭାଇ ମଧ୍ୟ ରହିଛି। ଏହି ଦିନରେ ସେ ନିଜର କଲେଜ ପାଠପଢ଼ା ସହିତ ଏହି ଶୋର ମଧ୍ୟ କାମ କରୁଛନ୍ତି ଏବଂ ସେ ସୋସିଆଲ ମିଡ଼ିଆରେ ବହୁତ ସମୟରେ ଆକ୍ଟିଭ ମଧ୍ୟ ରହିଥାନ୍ତି। ନିଜର ପ୍ରଶଂସକମାନଙ୍କୁ ସବୁ ସମୟରେ ସେ ଆପଡ଼େଟ୍ ମଧ୍ୟ ଦେଇଥାନ୍ତି। ସେମିତିରେ ଆପଣମାନଙ୍କୁ ଏହି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ମେଗା ସିରିଏଲ ମାୟାରେ ଏହି ଅଭିନେତ୍ରୀ ଜସ୍ମିନ ରଥଙ୍କ ବା ରୁଦ୍ରୀଙ୍କ ଅଭିନୟ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଏବଂ ଏମିତି ଅଲିଉଡ଼ର ନୂଆ ନୂଆ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।